ଗୁଗଲ ପେ ଦେଉଛି 8 ଲକ୍ଷ ପର୍ଯ୍ୟନ୍ତ ଲୋନ୍। ବିନା ଡକ୍ୟୁମେଣ୍ଟରେ ମିଳିବ ଋଣ। ଫୋନ୍ପେ ପରେ ଋଣ ଦେଉଛି ଗୁଗଲ ପେ। ଫୋନ୍ପେ ପରେ ଗୁଗଲ ପେ ହେଉଛି ଭାରତର ଦ୍ୱିତୀୟ ବୃହତ୍ତମ ୟୁପିଆଇ ଆପ୍। ସେପ୍ଟେମ୍ବରରେ ଗୁଗଲ ପେ ମାଧ୍ୟମରେ 5.41 ଲକ୍ଷ କୋଟି ଟଙ୍କା ମୂଲ୍ୟର 378 କୋଟି ୟୁପିଆଇ କାରବାର କରାଯାଇଥିଲା। ତେବେ ଗୁଗଲ ପେ ଆଣିଛି ଆପଣଙ୍କ ପାଇଁ ଲୋନ୍ ସୁବିଧା। ଆର୍ଥିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯଦି, ଲୋନ୍ ନେବାକୁ ଯୋଜନା ଯଦି କରୁଛନ୍ତି, ତେବେ ଆପଣ କୌଣସି ସ୍ଥାନକୁ ନଯାଇ ସହଜରେ ଘରୁ ଲୋନ୍ ପାଇପାରିବେ। ଗୁଗଲ ପେ, ଯାହାକି ଅଗ୍ରଣୀ ଡିଜିଟାଲ ପେମେଣ୍ଟ ପ୍ଲାଟଫର୍ମ ମଧ୍ୟରୁ ଗୋଟିଏ ହୋଇ ଚାଲିଛି, ଏକ ଭଲ ଖବର ପ୍ରଦାନ କରିଛି। ଆପଣ ଯଦି ଗୁଗଲ ପେ ୟୁଜର, ତେବେ ଆପଣ ସହଜରେ ଲୋନ୍ ପାଇଁ ଆବେଦନ କରିପାରିବେ। ଗୁଗଲ ପେ ମାଧ୍ୟମରେ ଆପଣ ଥରକେ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। ମାସିକ ଇଏମ୍ଆଇ ହେଉଛି 1000 ଟଙ୍କା। 1000 ଟଙ୍କାରୁ ଆରମ୍ଭ, କିନ୍ତୁ ଏଠାରେ ଆପଣ ପାଇଥିବା ଲୋନ୍ ପରିମାଣ ଏବଂ ଆପଣ ବାଛିଥିବା କାର୍ଯ୍ୟକାଳ ଉପରେ ଆଧାର କରି ଇଏମ୍ଆଇ ଭିନ୍ନ ଭିନ୍ନ ହେବ। ଯଦି ଆପଣ ଗୁଗଲ ପେ ମାଧ୍ୟମରେ ଋଣ ନେବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ଆପଣଙ୍କୁ ଗୁଗଲ ପେ ଆପ୍ ଯିବାକୁ ପଡ଼ିବ। ଅଫର ଏବଂ ପୁରସ୍କାର ନାମକ ଏକ ଅପସନ୍ ଆପଣ ଦେଖିବେ। ବର୍ତ୍ତମାନ ଏଗୁଡ଼ିକ ଅଧୀନରେ ଆପଣ ମନି ମ୍ୟାନେଜ ଅପସନ୍ ପାଇବେ। ଏଥିରେ ଏକ ଲୋନ୍ ବିକଳ୍ପ ଦେଖାଯିବ। କୌଣସି ଡକ୍ୟୁମେଣ୍ଟ ବିନା ଆପଣ ସହଜରେ 8 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ପାଇପାରିବେ। ଆପଣଙ୍କୁ ବର୍ତ୍ତମାନ ଆବେଦନ ଅପସନ୍ ଉପରେ କ୍ଲିକ୍ କରିବାକୁ ହେବ। ତାପରେ ଆପଣଙ୍କ ପାଇଁ ଏକ ନୂଆ ପେଜ୍ ଖୋଲିବ। ଏଥିରେ ଆପଣ ଲୋନ୍ ଡିଟେଲ୍ସ ମିଳିବ। ଗୁଗଲ ପେ ଅନୁଯାୟୀ ଆପଣ 8 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ପାଇପାରିବେ। ଲୋନ୍ ପରିମାଣ 100% ଡିଜିଟାଲ ହେବ। ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ଲୋନ୍ କାର୍ଯ୍ୟକାଳ 6 ମାସରୁ 4 ବର୍ଷ ପର୍ଯ୍ୟନ୍ତ ହୋଇପାରେ। ମାସିକ ଇଏମ୍ଆଇ 1000ରୁ ଆପଣ ଋଣ ସୁଧହାର 13.99%ରୁ ଆରମ୍ଭ ହେଉଛି। ଗୁଗଲ ପେ ସିଧାସଳଖ ଲୋନ୍ ଦିଏ ନାହିଁ। ଏହା ଡିଏମ୍ଆଇ ଫାଇନାନ୍ସ ସହଭାଗିତାରେ ଲୋନ୍ ସୁବିଧା ଯୋଗାଉଛି। ଏହାର ଅର୍ଥ ଗୁଗଲ ପେ ମଧ୍ୟସ୍ଥି ବୋଲି କୁହାଯାଇପାରେ। ଡିଏମ୍ଆଇ ଫାଇନାନ୍ସ ଆପଣଙ୍କୁ ଏକ ଲୋନ୍ ପ୍ରଦାନ କରିବ। ତେଣୁ ଆପଣଙ୍କୁ ଏହା ଧ୍ୟାନରେ ରଖିବା ଉଚିତ। ଲୋନ୍ ଆବେଦନ ସମୟରେ ଆପଣଙ୍କୁ ଇମେଲ୍ ଆଇଡି ଏବଂ ମୋବାଇଲ ନମ୍ବର ପରି ସବିଶେଷ ତଥ୍ୟ ଦେବାକୁ ହେବ। ଠିକଣା, କାର୍ଯ୍ୟ ବିବରଣୀ ଏବଂ ଅନ୍ୟାନ୍ୟ ବିବରଣୀ ମଧ୍ୟ ଦିଆଯିବା ଉଚିତ। ଏହିପରି ସମସ୍ତ ବିବରଣୀ ପ୍ରଦାନ କରିବା ପରେ ଆପଣଙ୍କର ଲୋନ୍ ଇଲିଜିବିଲିଟି ଜଣାପଡ଼ିବ। ଯଦି ଆପଣ ଲୋନ୍ ଇଲିଜିବିଲିଟି ପାଆନ୍ତି, ଆପଣ ଋଣ ପାଇଁ ଆବେଦନ କରିପାରିବେ। ଏହି ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ଯଦି ଆପଣ ଋଣ ପାଇଁ ଯୋଗ୍ୟ ନ ହୁଅନ୍ତି, ତେବେ ଋଣ ଦିଆଯିବ ନାହିଁ। Bureau report, rising Odisha.